ବହେପବନ, ପିତା ନାହିଁ ପୁତ୍ର ହେଲା ଜନମ। ଯେଉଁଦିନ ପୁତ୍ର ଜନ୍ମ ହେଲା, ମାତା ବୁଢ଼ୀ ତାର ଘର ନଥିଲା।
बोले अड़बड़ को सड़बड़ हो गया, बाप नहीं था पैदा हुआ।
କେନ୍ତା କରି ପୁଅ ନେଇଥି କରି, ବାପା ନେଇଥି କରି ପୁଅ ଜନ୍ମ
माँ नहीं था और पैदा हो गया। ଏ ଗଛ ନୁ ଫଲି ଥିବା କେ ବୋଲସି ମୁଇଁ।
ଶୁଣ ଶୁଣ ସୁଜ୍ଞ ଜନ ହେ, ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ଏକ ଦିନେ ସୀତା ଦେବୀ ବାଲ୍ୟକାଲେ ଜାଣ, ସଖୀ ସଙ୍ଗତରେ ଦେଖ ଗଲେ ଘୋର ବନ। ନନିଲ ତ ମା ସୀତା ଯେତେବେଳେ 8-9 ବର୍ଷ ହଉଥାଏ, ତାଙ୍କେ ବୁଲବା ପାଇଁ ଗୋଟେ ଅରଣ୍ୟକେ ଯାଇଛନ୍।
ହଁ। ଯାଇଛନ୍।
ବୋଲେ।
ଅରଣ୍ୟରେ ବୁଲୁ ବୁଲୁ ଗୋଟେ ଗଛ ଉପରେ ଦୁଇଟା ଶୁଆ ଶାରୀ ବସିଥାନ୍ତି।
ହଁ ହଁ।
ଆଉ ଶୁଆ ଶାରୀ ରାମ ଏବଂ ସୀତାଙ୍କର କଥା କହୁଥିଲେ।
କହୁଥିଲେ ଗୋ।
ରାମ ସୀତା ମିଲନ ହେବେ, ରଜା ରାଣୀ ହେବେ।
ଏ ତୁଇ ଶୁଆ ହେବୁ ଆର୍ ମୁଇଁ ସାରି। ଯେ ରାମ ଭଗବାନ ଜନ୍ମ ହେବେ କେହେନୁ ଆରୁ ଶିବ ଧନୁ ଭାଙ୍ଗବେ ଆରୁ ସୀତା କେ ବିଆ ହେବେ ଯେ କେ ସୁନ୍ଦର ଦିଶବା କେହେନୁ ରାମ ଆରୁ ସୀତା।
ଇ କଥାକେ ସୀତା ଶୁଣି ପାଇଲେ, ସୀତା ତ ମୁଇଁ, ରାମଚନ୍ଦ୍ର କିଏ?
ହଁ। ହଇ ଗୋ।
ସାଙ୍ଗେ ସାଙ୍ଗେ ଶୁଆ ଶାରୀକେ ବନ୍ଧନ କଲେ ଆର୍ ତାଙ୍କର ରାଜ୍ୟକେ ଧରି ଆଣିଲେ, ଗୋଟେ ପିଞ୍ଜରା ଭିତରେ ଭରିଦେଲେ।
ହଁ ହଁ।
ଆମକେ ଦୁଇ ଲୋକ କେ
ହଇ ଗୋ।
ଯେ ସେଇ ସମୟରେ ଶାରୀଟା ଗର୍ଭବତୀ ଥାଏ।
ହଁ।
ଯେ ଶାରୀ ଆଉ ଶୁଆ କହୁଥାନ୍ତି ସୀତାଙ୍କୁ, ଆମକୁ ଛାଣି ଦିଅ, ଇହାଦେ ମୋର ସ୍ତ୍ରୀର ଗର୍ଭବାସ ହେବାର ଅଛି।
ହଇ। ହଁ।
ତ ସୀତା କହିଲେ, ତୁମେ ରାମ ଏବଂ ସୀତା ମିଲନ ନାଇଁ ହେବାର ପର୍ଯ୍ୟନ୍ତ ତାଙ୍କର କଥା ମତେ କହୁଥିବ,
ହଇ ଗୋ।
ମୁଇଁ ଜଣେକେ ଛାଣିଦେବି ବୋଇଲେ ଶୁଆକେ ଛାଣିଦେଲେ, ଶାରୀକେ ବାନ୍ଧିକି ରଖିଛନ୍।
ହଁ।
ସ୍ତ୍ରୀ ପୁରୁଷକୁ ଭିନ୍ନ କରିଦେଲେ ମା ସୀତା।
ରଖିଛନ୍। ହଁ। ହଇ।
ତାପରେ ଝୁରି ଝୁରି ଦୁହଙ୍କର ମୃତ୍ୟୁ ହେଇଗଲା।
ହେଇଗଲା।
ମୃତ୍ୟୁ ହେବାର ସମୟରେ ସୀତାଙ୍କୁ ଅଭିଶାପ ଦେଇଥିଲେ ଶୁଆ ଶାରୀ, ଆମେ ଯେନ୍ତା ଗର୍ଭବାସ ଥିଲା ସମୟରେ ଆମକୁ ବିଚ୍ଛନ୍ନ କରିଦେଲ,
ହଁ, ମୋର ସ୍ୱାମୀ କେ ହଁ,
ହଇ।
ତୁମେ ବି ଏନ୍ତା ଗର୍ଭବତୀ ଥିଲା ସମୟରେ ତୁମର ସ୍ତ୍ରୀ, ତୁମର ସ୍ୱାମୀ ତମକୁ ଛାଣିକରି ପଲାବ।
ତମ ସ୍ୱାମୀ ବିଚ୍ଛେଦର ରହିବ ହେ ମହକା କେ କେନ୍ତା ଲାଗ୍ସି ଜୀବନ ଯେ ଜାନବୁ ସୀତା ମୋକେ କନ୍ଦାଲୁ ନା।
ଛାଡ଼ିକରି।
ଯେତେବେଳେ ମା ସୀତା ରାମଚନ୍ଦ୍ରଙ୍କର ବ୍ରହ୍ମରୁ ଗର୍ଭବତୀ ଥିଲେ, ସେଇ ସମୟରେ ଶୁଆ ଶାରୀ କେନ୍ ରୂପରେ ଜନ୍ମ ହେଇଥିଲେ ଜାଣିଛ?
ହଁ। କେନ୍ ରୂପରେ?
ଧୁବା ଏବଂ ଧୁବେନ ରୂପରେ ଜନ୍ମ ହେଇଥିଲେ।
ହଁ ହଁ।
ସେଇ ଧୁବା ଧୁବେନର କଥା ଶୁଣିକରି ରାମଚନ୍ଦ୍ର ସୀତାଙ୍କୁ ଛାଣିଦେଲେ।
ହଇ ଗୋ।
ଆଗ ବାଲ୍ମୀକି ଆଶ୍ରମେ ଯାଇ ସୀତା ଦେବୀ ଜାଣ, ଶିଶୁ ପୁତ୍ର ଏକ ଦେଖ କରିଲେ ଜନ୍ମ। ତ ସର୍ବପ୍ରଥମେ ବାଲ୍ମୀକି ଆଶ୍ରମରେ ଯେତେବେଳେ ମା ସୀତା ରହିଛନ୍, ଗୋଟେ ପୁଅକେ ଜନ୍ମ କଲେ, ତାର ନାମ ହେଲା ଲବ।
ହଁ। ଲବ।
ସୀତା ମାତା ଲବଣ ଜନ୍ମ କଲେ।
ଲବ ପୁଅର ନାମ ହଉଛି ଲବ। ତ ଲବ ଯେତେବେଳେ ରଙ୍ଗୁ ଥାଏ, ଛୁଆ ଥାଏ, ସେଇ ସମୟରେ ବାଲ୍ମୀକି ଋଷିଙ୍କୁ କହିଲେ ଯେ ବାପା, ମୋର ପୁଅକେ ଟିକେ ଦେଖୁଥାଅ, ମୁଇଁ ଗାଧି କରି ଆସେ।
ହଁ। ହଇ ଗୋ।
ଗାଧବା ପାଇଁ ମା ସୀତା ଯାଇଛନ୍।
ହଁ।
ତ ବାଲ୍ମୀକି ଋଷି ଘୋର ତପସ୍ୟାରେ ଲୀନ ଥିଲେ।
ହଇ ହଇ।
ତ ସୀତା ଗଲା ସମୟରେ ଦେଖିଲେ ଯେ ଗୋଟେ ବାନର ଏବଂ ବାନରୀ ଗୋଟେ ତାଙ୍କର ଛୁଆକେ ଆଲିଙ୍ଗନ କରୁଥାନ୍। ସୀତା ଦେଖିଲେ, ସହି ନି ପାଇଲେ, ଇ ଗୋଟେ ମାକର ଛୁଆ ହେଇକରି ତାର ଛୁଆ କେନ୍ତା ଆଲିଙ୍ଗନ କରୁଛି, ମୁଇଁ ମୋର ଛୁଆକେ ବେଟି ଆନସି ଧରିସି ବଇଲେ।
ହଁ ହଁ। କରୁଛେ। ହଁ।
ଆଉ ବାଲ୍ମୀକି ଆଶ୍ରମକେ ପଲେଇଗଲେ ମା ସୀତା।
ହଇ।
ବାଲ୍ମୀକି ଋଷିକେ ନେଇ କହିକରି ତାଙ୍କର ଛୁଆକେ ବେଟି ଆଣିଛନ୍।
ବେଟି ଆନିଛନ୍।
ତାପରେ ବାଲ୍ମୀକି ଋଷିଙ୍କର ଧ୍ୟାନ ଭାଙ୍ଗିଗଲା ଯେ ମୋର ନାତି କେହିଁ ଗଲା କେହିଁ ଗଲା ବୋଲିକରି ବାଲ୍ମୀକି ଆଶ୍ରମରେ ଖୋଜୁଛନ୍, ନେଇ ପାଇଲେ।
ହଁ ହଁ।
ଶେଷକେ ମା ସୀତାଙ୍କୁ ଦେଖାବା ପାଇଁ ଗୋଟେ କୁଶଖରଟେ ବାହାର କଲେ।
ହଇ।
ସେ କୁଶଖରେ ପୁତଲାଟେ ବନାଇଲେ
ବାହାର କଲେ।
ହଁ।
ବନାଲେ।
ଆଉ ଜୀବନ୍ୟାସ ଦେଲେ ଯେ ଲବ ଯେନ୍ତା ଦିଶୁଥାଏ, ସେ କୁଶଖରରୁ ଜନ୍ମ ପିଲା ହେଇଥିଲା, କୁଶ ବି ସେନ୍ତା ଦିଶୁଥାଏ।
କୁଶ ବି ହଁ।
ତ କୁଶଖରରୁ ଜନ୍ମ ହେଇଥିଲା କୁଶ, ତେଣୁ କରି ତାର ନାମ ହେଲା କୁଶ।
ହଁ।
ହଁ।
କୁଶ।
ଦକ୍ଷିଣ ଦିଗରୁ ବହେପବନ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ଜନମ।
ରାମଚନ୍ଦ୍ର ନେଇଥିଲା ପରେ କୁଶ ଜନ୍ମ ହେଇଛନ୍।
ହଁ।
ହଁ।
ପିତା ନାହିଁ ପୁତ୍ର ହେଲା ଜନ୍ମ। ଯେଉଁଦିନ ପୁତ୍ର ଜନ୍ମ ହେଲା, ମାତା ବୁଢ଼ୀ ତାର ଘରେ ନଥିଲା।
ହେଲା। ଥିଲା।
ଯେନ୍ ଦିନ କୁଶକେ ଜନ୍ମ କରିଛନ୍, ସେଦିନ ତ ମା ସୀତା ଘରେ ବି ନେତି, ଗାଧବା ପାଇଁ ଯାଇଥିଲେ।
ହଁ। ନେଇଥାଇ ଗୋ।
ଇଆଡ଼େ ବାଲ୍ମୀକି ଋଷି ତାଙ୍କର ଛୁଆ କୁଶରୁ ତିଆରି କରିଥିଲେ।
ହଁ।
ଏଇଟା ହଉଛି ସେ ରାମାୟଣର କଥା।
ହଁ ହଁ। କଥା।
ଆଉ ଗୋଟେ ରାମାୟଣର କଥା ଏଇ ଲୋକ ଜୁଆନ ପିଲାଟେ ପଚାରିଥିଲେ ଯେ ବାଲି ସୁଗ୍ରୀ ଯେତେବେଳେ ଯୁଦ୍ଧ କଲେ,
ହଁ।
ହଁ।
ତ ସୁଗ୍ରୀବକେ ଗୋଟେ ମାଲା ଦେଇଥିଲେ ଚିହ୍ନବା ପାଇଁ।
ହଁ।
ହଁ ହଁ।
ହଁ।
ରାମଚନ୍ଦ୍ର ଯେ ସେଟା କେନ୍ ଫୁଲରେ ମାଲା ତିଆରି ହେଇଥିଲା ଆଉ କେନ୍ ସୂତାରେ, ସୂତାର କଥା ଉଲ୍ଲେଖ ନେଇ ଲେଖବାର ପୁରାଣଟି, କିନ୍ତୁ ଫୁଲର କଥା ଉଲ୍ଲେଖ ଅଛି।
ହଁ। ନେଇ ନା ଗୋ। ହଁ।
ହଏ।
ସେ ଫୁଲ ହେଲା ଗଜ ପୁଷ୍ପୀ ଫୁଲ।
ହଁ।
ତ ଗଜ ପୁଷ୍ପୀ ଫୁଲକେ ମାଲା ଗୁନ୍ଥିଥିଲେ ଆଉ ସୁଗ୍ରୀବକୁ ଦେଇଥିଲେ। ସୁଗ୍ରୀବ ପିନ୍ଧିକରି ବାଲିଙ୍କର ସହିତ ଯୁଦ୍ଧ କଲେ।
ଯୁଦ୍ଧ କରି ଯାଇଥିଲେ।
ତାପରେ ରାମଚନ୍ଦ୍ର ଜାଣିପାରିଲେ ଯେ
କରିଥିଲେ ଗୋ।
ହଁ, ଏଇଟା ସେଟା ବୋଲିକରି
ଏଇଟା ଏକା ସୁଗ୍ରୀବ, ବାଲିକୁ ମୁଇଁ ମାରସି।
ହଁ।
ବାଲିକି ବଧ କଲେ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ,
ହଏ ହଏ।
ରାମାୟଣ ରସ କଥା କରହି ଶ୍ରବଣ। ଖାଲି ଶିବ ପାର୍ବତୀ, ଶିବ ପାର୍ବତୀ, ଶିବ ପାର୍ବତୀ।
ବିଭୁ ନାୟକ ବିଲାର ସଭାଟେ ଆଜ୍ଞା। ବିଭୁ ନାୟକ କେନ୍ ଗାଁଟା?
କିଏ ଦେଲେ?
ବଢ଼ିଆ କରି ଟିକେ ପଢି ନେବା। ବିଲାଇ ସଟ୍ଟା। ଓ ଆମର ବିଭୁ ହଏ ଗୋ, ଆମର ବିଭୁ ନାୟକ ବିଲାର ସଭା କି କାଣା ବିଲେ ସଡ୍ଡା କ୍ୟା ସୋନିଆ, ହଁ, ସୌମ୍ୟା ରାଣୀ ୟୁଟ୍ୟୁବ ଚ୍ୟାନେଲ।
ୟୁଟ୍ୟୁବ ବାଲେ ବି ଏଇଟା। ବିଲେଇ ସଡ୍ଡା।
ସେ ଆଜ୍ଞା ଗୋଟେ ଲେଖିଛନ୍, ଶିବ ମନ୍ଦିରରେ ବାବା ଲିଙ୍ଗ ସହିତ ଭଗବାନ ଶିବ।
ଇମ ଦାଦାକେ ଆନୁଛେ ଚୋର ଗୋ ସୁନା ବହୁ ଗୋ ମୋର। କେନେ ଛାଣି ଗଲ ଛାଣି ଗଲ ହୋ ସୁନା ବହୁ ଗୋ ମୋର। କାଇଁ ହେଲା ଗୋ, ଶୁଣିଲେ କି ମୋର ବହୁ?
କେ ଜାଣି ମା, ତୋର ବହୁତ ଶୁଣିଲେ କି ନି ଯେ ତମ ଘରର କଥା, ତମ ଘରକେ ମୁଇଁ ବଡିଗାର୍ଡ କି ଗେଟକିପର।
ବଡିଗାର୍ଡ? ଗାର୍ଡ ସାହେବ ପଇସା ନଛି ଫୋକଟ ଦି ଆମର ଘର ଜୁଗବା ଲାଗି।
ଏ ମା, ଘର ଯୁଗିଆ କାମ ଏବେ ମୁଇଁ ଛୋଡ଼ିକରି ନା ମୋର ଘରକେ ସମ୍ଭଲାବାକେ ତ ମକେ ଲାଗିଛେ, ଆର୍ ତୋର ଘରକେ ମୁଇଁ ସମ୍ଭ
ତୋର ଘର ତ ତୋର ଘର ତ ଗୋ ପରଛା ପଡ଼ିছে।
କେନ୍ତା ଏବେ ତୋର ଘରକେ ମୁଇଁ ଡଙ୍ଗି।
ଆଗ
ଏ।
ଏ ଆସ, ମୋର ଦାଦା ଆସିଲେ ନା, ଖାଇବା ପିଇବା ଲାଗି ଦିଅ, ବୁଢା ଭୋକେ ହଉଛନ୍।
ସତେ।
ଏ ମା, ଆଘ କାଲ ତୋର ଘରକେ ମୁଇଁ ଚେଷ୍ଟା କରୁଥିନି, ଏବେ ମୋର ବୁଆ ମା ମକେ ବି ଘର ଗୋଟେ ବନେଇଦେଲେ ନା ତୋର ଘର।
ହଇ ଗୋ।
ଇମା ଡାକ ଶୁଣି ବୃଷଭାନୁ କୁମାରୀ ହୋ ବାହାର ହୋଇଲେ ଗୋ ସୁବେଶ କରି।
ତୋର ଘର ବାଡ଼ କର କରି।
ଆଗ ଗଗଷ୍ଟରେ କିମ୍ପା କାଟୁଛ ଦିନ ଗୋ ବୃଥା ମୋର ଯୁବା ଯୌବନ।
କାଟୁ 6 ଦିନ ଗୋ ଆମର ଯୁବା ଯୌବନ।
କେନ୍ତା କରି ହେଇଯିବେ ରେ ବାବୁ?
ଏ
ନିରୁଦିନ ହେ।
ଜଗତରେ କିମ୍ପା କାଟୁଛ ଦିନ ବୃଥା ମୋର ନମ ଜୀବନ ବୋଲଛନ୍ ଯେ ଆସିନେ ପାରବା ଠାନେ ଦେଖନ ମନୁଷ କେଟା।
ଏ ତମେ ନାମକେ ପୁରୁଷ ନି ଦାଦା ନାହିଁ ରସ ବିଷ।
ବାଦ ରେ ଦୁନିଆ।
ନପୁଂସକ କିମ୍ପା ହେଲନି ଦାଦା ମାଇଜି କି ମନୁଷ କହ।
ମାଇଜି କି
ଏ ନନି, ତୁମର ପିଲା, ତୁମର ଦାଦା ତ ଗୌଡ଼ ପିଲା ବୋଇଲେ ବୋଇଲେ ଗୌଡ଼ ମାନେ କେତେ ପ୍ରକାର ଅଛନ୍ତି ତୁମର ଦାଦା ଜାଣିଛ?
ଓ। ହଇ ଗୋ। ଆଗ କେତେ ପ୍ରକାର ଗୋରୁ ଅଛନ୍ ଜାନସ?
ହଁ, କେତେ ପ୍ରକାର ଗରୁଛ ବୋଲଛନ୍?
ହଁ।
ଛଅ କୁଆର ଗୋଡ଼ ନ କୁଆର ମଗଧା।
ଛଅ କୁଏର ଗୋଡ଼ କେ ନଅ କୁଏର ମଗଧା।
ତୁମେ କେନ୍ ଗୌଡ଼ ଆସିଛ?
ଆମେ ନଙ୍ଗଳ ଆସିଛୁ ହୋ।
ମୋର ନନ୍ଦ ଗୌଡ଼। ଆଚ୍ଛା, ଏ ବାଡ଼ି ଗୋଟେ କାହିଁକି ଧରିଛ?
ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୋଲବାର ଲୋକ, ତ ଆମର ଚରାବାର ଲୋକ, ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ହେ ବାଡ଼ି କେନ୍ ନୁ ପାଇଥିଲ?
ହଁ।
କଲା ଧଳା ରଙ୍ଗ କାଏଁ ଯେ ମାରିଛ?
ଆଚ୍ଛା।
କେନ୍ ଦେବୀ ଦେବତା ସେବିଥିଲ?
ହୟ ହୋ।
କେତେ ଛାନ୍ଦେ ତାକେ ଖେଲିଥିଲ?
ହଁ।
କାଏଁ କାଟି କରି ଆଣିଥିଲ?
ଆଚ୍ଛା,
ସବୁ କଥା ମତେ ବୁଝେଇକରି କହ।
ବେଲେ ଏଇ କଥାବାର୍ତ୍ତା ସବୁ କହବାର ପଡବା।
ହଏ
ହଁ, ଏଇ ସଭା କଥା।
କହିଲି ଦୁଇ ଚାରି ନିଜର ବୋଲବି।
ହଏ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ଓହୋ।
ସହି।
ନୀତି ଗୋପୀମାନେ ସେବା କରନ୍ତି।
କରନ୍ତି।
ଆରେ ଗୋପାଲେ ଗଣେ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
ଅତି ସ୍ୱଚ୍ଛନ୍ଦେ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
ନନୀ ନା।
ହଁ।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ। ସହି।
ନୀତି ଗୋପୀମାନେ ସେବା କରନ୍ତି।
କରନ୍ତି।
ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ହଁ।
ଆରେ କଲା ଧଳା ରଙ୍ଗ କାହିଁକି ମାରିଲେ?
କଲା ଧଲା।
ହଁ।
କଲା ହচ্ছে କୃଷ୍ଣ, ଧଳା ହচ্ছে ରାଧା।
ରାଧା କୃଷ୍ଣ ବି ଅଛନ୍।
ବାଡ଼ିতে ରାଧା କୃଷ୍ଣ ଅଛନ୍।
ଆଚ୍ଛା, କିଏ କାହିଁକି କାଟିଥିଲେ ଶଙ୍ଖ ମଲ?
କାତେ କାଟିଥିଲେ ବୋଲଛ?
ହଁ।
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିଲୁ ଆର୍ ଗୋପାଲ ବିନା ଧରିଥିଲୁ। ହେଲେ କେତେ ଲମ୍ବା ଥିଲା ବୋଲଛ?
କେତେ ଲମ୍ବା ଥିଲା?
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା ହୋ।
ଆର୍ କେତେଟା ଗଣ୍ଠି ପଡିଥିଲା? ତୁମର ବାଡ଼ି?
କେତେଟା ଗଣ୍ଠି ଲାଗିଥିଲା?
ହଁ।
9ଟା ଗଣ୍ଠି ଲାଗିଥିଲା।
ଆଉ ଏଇଟା?
ନବଗଣ୍ଠି ବାଡ଼ି।
ଏଇଟା ଗୋଟେ ଅଛି।
ଏଟା ଶ୍ରେଷ୍ଠ ଗଣ୍ଠି ହୋ।
କିମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଜଳ ଆଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ।
ଏନ୍ତି ଉଷୁମ ଥିଲେ ମୁଇଁ ସୁରପୁଟି ଦେସି ନା ହୋ।
ହିମା ଆସିଛ ମୁଇଁ ଗଡୁ ପାଏ ହି ପିଣା ଧରି କରି ହୋ, ନାଥ ମୋର ଖା ଛାଇ କରି, ସୁନା ମୋର ଖା ଛାଇ କରି। ଆଲୁ ବା ଘଣ୍ଟା ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ହୋ ନାଥ, ଫଟ କରି କରି।
ହେଲେ ନା ରେ?
ହୁଁ।
ମକେ ଟିକେ ଉଠେ ଉଠା ଟିକେ ଦିଅ।
ଉଠା ଉଠା।
ଧୀରେ ଧୀରେ ଉଠାବେ ମୋର ବୁହେନ।
ବୁଢ଼ା ଲୋକ।
ଏମିତି କରି ଉଠାରେ ବାବୁ, ମୁଇଁ କଲେ କରି ଉଠେଇ ଦେସି ନା।
ଯେ ଏ ନିନିର ଦାଦା, ଏନ୍ତା ଆସୁଥିବ ଗୋ।
ତମକେ ଯଦି ସୋର ପଡ଼ି ଯାଉଲେ ମେସେଜ କର, ପଳେଇ ଆସନି।
ହିମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ତୁମର ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ମାନେ ସେ ଫେରି ଆସଇ। ଆମର ଆଜ୍ଞା କହିଛନ୍, ଏଇଟା ସବୁ ପଢି ଦିଅ ପରେ।
पढ़ेगा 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 पढ़ेगा।
ହୁଁ, ହେନ୍ତା ହେବେ। ଚେହେରା ଚେହେରା ଚେହେରା, ଗୁଲାପ ଫୁଲ ଲେଖେ ଚେହେରା।
ଇଏ ମା, ମୁଇଁ ପଢୁଛେ।
ପଢ।
କେତେ ନି କେତେ ଅଛି ଗୋ ପିଲା।
ମୁଇଁ ତାର ମାନେ ମୁଇଁ ପାଠ ପଢୁଛେ। ଶ୍ରୀ ହରି ବୋଲେ ମୁଇଁ ଟିକେ ଉକିଆନେ ଦେଖା ନାଇଁ ପେକିନି ଗୋ।
କଣାଟା ହେ କି ଗୋ ତମେ?
କାଣାଟା ନେଇ ବୋଲେ ମୁଇଁ ଅନ୍ଧାର ନେ ଟାମଡ଼ ବା ପାଠ ପଢିଛେ।
କଣା ପାଠ?
ଏନ୍ତା ଟାମଡ଼ରେ ଯାସି କଣା ପାଠ, କେନ୍ଟା ଅ କେନ୍ଟା ଆ।
ଏଟା ହାତ ହେ ଗାଡ଼ସା।
କହ କହ।
ଆଜ୍ଞା, ଯାହା ଲେଖିଅଛ ତୁମେ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ ଆଜ୍ଞା, ରାଇଟ୍ ହେଲେ ପ୍ୟାର କରବ ବୋଲା। ଆଜ୍ଞା ଲେଖିଲେ, ଉତ୍ତର ଦିଗରୁ ବହେପବନ, ପିତା ନଥାଇ ପୁତ୍ର ହେଲା ଜନମ। ଯେତେବେଳେ ପୁତ୍ର ଜନମ ହେଲା, ମାତା ତାର ଘରେ ନଥିଲା। 7 ଦିନ ଭିତରୁ ରବିବାର ଦିନ ଛୁଟି କାହିଁକି ହେଲା? ଧର କାଗଜ ନେ ଗୋ। ଚନ୍ଦ୍ରସେନା କୃଷ୍ଣଙ୍କର ଏକ ସିଆରେ କାଣା ନେଇଥିଲେ ଆଉ ରାଧା କାଣା ନେଇଥିଲେ କହିବ।
ଏକ୍ସିଆର କଥା ଗଲା ବୋଲେ।
ଇଏସ୍ଖିଆର କଥା। ଶିବ ପାର୍ବତୀ କେନ୍ ମନ୍ଦିରନେ ବିବାହ କରିଥିଲେ? ଶୀତଳ ଷଷ୍ଠୀ ଆଜିର ଦିନକେ କାହା ହେଲା ଯେ ପାଳନ କରୁଛନ୍? ଆର୍ ଲେଖିଲେ, ଶୀତଳ ଷଷ୍ଠୀ କାହିଁକି ପାଳନ କରାଯାଏ? ଯଦି ଏହା ଶିବ ବିବାହ, କେବଳ ପଶ୍ଚିମ ଓଡ଼ିଶାରେ କାହିଁକି ପାଳନ କରାଯାଇଥାଏ? ଶିବରାତ୍ରି କାହିଁକି ପାଳନ କରାଯାଏ? ପ୍ରଥମରେ କିଏ ପାଳନ କରିଥିଲେ ସେ କଥା କୁହାହବ। ତାରିଣୀ ଭକ୍ତ ସୁଶାନ୍ତ କୁମାର ସାହୁ, ଗ୍ରାମ କେଉଁଟିପାଲି। ପ୍ରଶ୍ନ, କେଉଁ ଦିନରେ ଋତୁସ୍ରାବ କଲେ କଣ ହୁଏ? ସ୍ତ୍ରୀ ସ୍ତନ କାହିଁକି ଛୋଟ ବଡ଼ ହେଲା?
ଆଗ।
କାଣା?
ସ୍ତନ କାହିଁକି ଛୋଟ ବଡ଼ ହେଇଛି?
ଲାଷ୍ଟ ଲେଖିଲେ ଗୋ, ପ୍ରଭୁ ରାମଚନ୍ଦ୍ରଙ୍କର ବର୍ଗ କଣ? ଲକ୍ଷ୍ମଣ ତିନୋଟି ଗାର କାଟିଥିଲେ, ପ୍ରଥମ ଗାର, ଦ୍ୱିତୀୟ ଗାର, ତୃତୀୟ ଗାର କାହା କାହାର ନାମରେ କାଟିଥିଲେ ଏବଂ କେନ୍ ମନ୍ତ୍ର ଉଚ୍ଚାରଣ କରିଥିଲେ? ଆମର ସୁଦାମ ସାହୁ, ବୁଢ଼ୀ ପଦର ଖୟାର ପଦର ଲଦର ବଦର ଏଥର ଖତର ସେ ଆଜ୍ଞା ଫେର ଲେଖିଛନ୍। ଏତିକି କହି ମୋର
ସବୁ କଥା ଯଦି ଗୀତରେ କହମା।
ଏତିକି କହି ମୋର ବକ୍ତବ୍ୟ ଶେଷ କନି।
ନନିଲ।
ହଁ।
ଆଚ୍ଛା, ଲକ୍ଷ୍ମଣଙ୍କର ତିନି ଗାର କଥା।
ହଇ ଗୋ।
ମା ସୀତା ମୁର୍ଗୁଣୀ ପାଇଁ ଇଚ୍ଛା କଲେ।
ହଁ।
ତ ରାମଚନ୍ଦ୍ର ଆଣିବା ପାଇଁ ଯାଇଛନ୍। ତାପରେ ରାମଚନ୍ଦ୍ର ଗଲା ପରେ ପରେ ଲକ୍ଷ୍ମଣ ବି ଯାଇଛନ୍।
ଇ ନି ପାରବା କେନ୍ତା କରି
ହଇ ଗୋ।
ତିନି ଗାର କାଟି କରି ଗଲେ।
ହଁ।
କିନ୍ କିନ୍ ଗାର କାଟିଥିଲେ?
କିନ୍ କିନ୍ ଗାର?
ତିନି ଗାରରେ ତିନିଟା ଦେବତାଙ୍କୁ ସ୍ମରଣା କଲେ।
କିନ୍ କିନ୍ ଦେବତା?
ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର।
ହଁ।
ଏଇଟା ଜ୍ଞାନ ରତ୍ନହାର ପୁରାଣରେ ପ୍ରମାଣ ଅଛି।
ହଇ ଗୋ।
ହଁ।
ତ କାହିଁକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ସ୍ମରଣା କଲେ?
କାହିଁକି?
ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛନ୍ ରାବଣ।
ରାବଣ।
ହଁ।
ରାବଣଙ୍କର ବାପା ହେଲେ ବିଶ୍ରବା ଋଷି।
ବିଶ୍ରବା ଋଷି।
ବିଶ୍ରବାଙ୍କର ବାପା ହେଲେ ପୁଲସ୍ତ୍ୟ ଋଷି।
ପୁଲିସ।
ଏ ମା, ପୋଲିଓ ଋଷି।
ପୁଲସ୍ତ୍ୟ ଋଷି। ଆଉ ପୁଲସ୍ତ୍ୟଙ୍କର ବାପା ହେଲେ ସ୍ୱୟଂ ବ୍ରହ୍ମଦେବ।
ହଁ।
ବୋଲେ ବ୍ରହ୍ମାଙ୍କର ପୁଅର ପୁଅ ହେଲେ ରାବଣ।
ବୋଇଲେ ପେନ୍ ବଡୁ।
ହଁ, ତ ତାଙ୍କର ନାତି ବି କୁହାଯିବା। ତ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହେଲେ ରାବଣ।
ହଁ, ପେନ୍ ବଡୁ ନା। ରାବଣ।
ରାବଣ ବ୍ରହ୍ମାଙ୍କ ଠାରୁ ଅମୃତ ଛଣେଇ ଆଣିଥିଲେ ଆଉ ତାଙ୍କର ଏଇ ବକ୍ଷସ୍ଥଳରେ ରଖିଥିଲେ।
ହଁ।
ରଖିଥିଲେ।
ତେଣୁ କରିକି ରାବଣକୁ କିଏ ମାରବା ପାଇଁ ଶକ୍ତି ନେଇଥାଏ ତାର।
କେନ୍ ମାରବା ଲୋକ
ହଇ ଗୋ।
ତ ତେଣୁ କରିକି ପ୍ରଥମ ଗାରରେ ତାଙ୍କର ଜେଜେ ବାବା ବ୍ରହ୍ମାଙ୍କୁ ସ୍ମରଣା କଲେ।
ହଁ ହଁ।
ଦ୍ୱିତୀୟ ଗାରରେ ମହାଦେବ।
ହଇ।
ମହାଦେବଙ୍କୁ କାହିଁକି ସ୍ମରଣା କଲେ?
କାହିଁକି?
ମହାଦେବଙ୍କର ପରମ ଭକ୍ତ ଥିଲେ ରାବଣ।
ରାବଣ।
ତାଙ୍କର ଦଶ ମୁଣ୍ଡକେ କାଟିକରି ଶିବଲିଙ୍ଗରେ ଚଢ଼େଇ ଦେଇଥିଲେ ଦିନେ।
ହଁ।
ଆଉ କୈଳାସ ପର୍ବତକୁ ନିଜେ ଘରକେ ଆଣିକରି ପୂଜା କରିବି ବୋଲିକରି ଭାବିଥିଲେ।
ଘରକେ ଆନମି ବୋଲିକରି ପୂଜା କରୁଥିଲେ ଯେ ଶିବ ଭଗବାନ ଛଲ କରିଦେଲେ। ଯଦି କୈଳାସପୁର ଯଦି ଲଙ୍କା ଗଡ଼ରେ ପଲେଇ ଯିବା ବେଲେ ରାବଣ କେତେବେଳେ ବି ମୃତ୍ୟୁ ନିହେ।
ହଁ।
ଦେବଗଣ ଚିନ୍ତା କଲେ ଆର୍ ଗଣେଶକେ ପ୍ଲାନିଂ କଲେ ଆର୍ ବାଟେ ରଖିଦେଲେ, ନେଲେ ଲଙ୍କା ଆଣିଥିଲେ ଅମର ହେଇଯାଇଥିଲା।
ହଁ, ଏ ନାନି।
ହଇ ଗୋ। ହଁ।
ତୃତୀୟ ଗାରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣା କଲେ।
ହଇ ଗୋ।
କାହିଁକି ବିଷ୍ଣୁଙ୍କୁ ସ୍ମରଣା କଲେ?
କାହିଁକି?
ବିଷ୍ଣୁ ତ ରାମଚନ୍ଦ୍ର ରୂପ ନେଇଥିଲେ, କିନ୍ତୁ ବିଷ୍ଣୁକୁ କାହିଁକି ସ୍ମରଣା କଲେ?
କାହିଁକି?
ରାବଣ ଖରାପ ଲୋକ ନେଇ ସେ। ସତ୍ୟ ଯୁଗରେ ରାବଣ କିଏ ଥିଲା ଜାଣିଛ?
କିଏ ଗୋ?
ବିଷ୍ଣୁଙ୍କର ପରମ ଭକ୍ତ ଥିଲା।
ହଁ।
କିଏ?
ଜୟ ଏବଂ ବିଜୟ ଥିଲେ ଭଗବାନ ବିଷ୍ଣୁଙ୍କୁ ଜଗବା ପାଇଁ।
ହଇ।
ହଁ,
ବ୍ରହ୍ମାଙ୍କର ମାନସ ପୁତ୍ର ସନାତନ ଦେଖିବା ପାଇଁ ଯାଇଥିଲେ ପାଞ୍ଚଟା ବ୍ରାହ୍ମଣ ମାନେ। ତ ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ କର୍ମ ପାଇଲେ।
ହଁ ହଁ।
ହଁ।
ତ ଜୟ ବିଜୟ ମନା କଲେ ଯେ ଆମେ ତ ଭଗବାନ ଶୋଇଛନ୍, ଇହାଦେ ତମର ମିଲବାର ସମୟ ନାଇଁ ସେ।
ଏ ଶୋଇଲା ବେଲେ ମୋର ପ୍ରଭୁ ଶୋଇଲା ବେଲେ don't disturb.
ତ ସେ ବ୍ରାହ୍ମଣ ପୁତ୍ର ମାନେ ଅଭିଶାପ ଦେଲେ, ମର୍ତ୍ତ୍ୟ ମଣ୍ଡଳରେ ତୁମେ ମାନବ ଶରୀର ଧରିକରି ତମେ ଜନ୍ମ ହେବ।
ହଁ। ହଇ ଗୋ।
ଭଗବାନ ବିଷ୍ଣୁଙ୍କର ପାଖରେ ଜୟ ବିଜୟ କାନ୍ଦୁଛନ୍, ତୁମର ବିନା ତ ଆମେ ରହି ନାଇଁ ପାରୁ ପ୍ରଭୁ।
ହଁ, ନାଇଁ ପାରୁ, ତମର ବିନା ମୁଇଁ ନାଇଁ
ହଁ ହଁ।
ତ ଭଗବାନ ବିଷ୍ଣୁ କହିଲେ ତମର ଲଗେ ଦୁଇଟା ସର୍ତ୍ତ ଅଛି,
ରହିପାରୁ। ହଁ,
ହଇ ଗୋ।
ତିନି ଜନ୍ମ ପର୍ଯ୍ୟନ୍ତ ତୁମେ ମୋର ଶତ୍ରୁ ହେଇକରି ଜନ୍ମ ହେବ କି ସାତ ଜନ୍ମ ପର୍ଯ୍ୟନ୍ତ ତୁମେ ମଣିଷ ହେଇକରି ଜନ୍ମ ହେବ।
ହଁ। ହଇ।
ତିନି ଜନ୍ମ ପଛେ ଆମେ ତୁମର ଶତ୍ରୁ ହେଇକରି ଜନ୍ମ ହେବୁ।
ହଁ।
ତ ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ରୂପରେ ଜନ୍ମ ହେଲେ,
ହେଲେ
ହଇ।
ବରାହ ନୃସିଂହ ଅବତାରେ ମାରିକରି ବୈକୁଣ୍ଠକେ ନେଲେ।
ହଁ ହଁ।
ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଲେ, ରାମଚନ୍ଦ୍ର ହେଇକରି ମାରିଲେ, ବୈକୁଣ୍ଠକେ ନେଲେ।
ଜନ୍ମ ହେଲେ।
ଗଲେ ଗଲେ
ହଁ।
ଦ୍ୱାପର ଯୁଗରେ ଶିଶୁପାଳ ଏବଂ ଦମ୍ଭକସୁର ବୋଲିକରି ଜନ୍ମ ହେଲେ,
ହଇ ଗୋ।
ହେଲେ
ଆଉ କୃଷ୍ଣଙ୍କର ହସ୍ତରେ ମୃତ୍ୟୁ ହେଇକରି ସେ ବୈକୁଣ୍ଠକେ ଗଲେ।
ଗଲେ ଗଲେ ପଳେଇ ଗଲେ।
ଯାଇଥିଲେ।
ତେଣୁ କରି କରି ଭଗବାନ ବିଷ୍ଣୁଙ୍କୁ ସ୍ମରଣା କରିଥିଲେ ରାବଣ, ଲକ୍ଷ୍ମଣ
ହଁ।
ଲକ୍ଷ୍ମଣ
ଆଉ ତିନି ଗାଁର କାଣ୍ଟିଥିଲେ।
ହଁ ହଁ।
ଏଇଟା ଜ୍ଞାନ ରତ୍ନହାର ପୁରାଣରେ ପ୍ରମାଣ ଅଛି।
ଅଛେ ଗୋ।
ଗାୟକ ରତ୍ନ ହାର ପୁରାଣ ଗୋ, ଛୋଟିଆ ପଟଲ 5 21 ଟଙ୍କା ନଉଛେ ସେଟା।
ଏ ନନି ଏଇଟା ଗୋଟେ ଗଲା।
ହଁ,
ହଁ।
ତାରିଣୀ ଭକ୍ତର କଥା ତ କହିଦେନୁ।
ହଁ,
ଏଇଟା କାଣା ନାରୀମାନେ କେନ୍ତା କରି ରଜବତୀ ହେଲେ, କାଣା ହେଲେ ଗଲା ନା ସେଟା।
ଆଚ୍ଛା ଗଲା ନା ସେଟା ଥଲୁର କଥା।
ଶିବ ପାର୍ବତୀ କେଉଁ ମନ୍ଦିରରେ ବିବାହ କରିଥିଲେ?
ହଁ।
ଶୀତଳ ଷଷ୍ଠୀ ବି ଆଜିକାଲି ପଶ୍ଚିମ ଓଡ଼ିଶାରେ ଆମର ଶିବ ବିବାହ କରୁଛୁ, ଆଉ ଶିବରାତ୍ରିରେ ବି ଶିବ ବିବାହ କରୁଛୁ।
ହଁ ହଁ।
ପ୍ରକୃତି ଶୀତଳ ଷଷ୍ଠୀ ଆଉ ଶିବରାତ୍ରି ଭିତରେ ପାର୍ଥକ୍ୟ କାଣା ଅଛି?
କାଣା ଅଛି?
ଶିବରାତ୍ରି କାହିଁକି ପାଳନ କରସନ୍?
କାଇଛି?
ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କଲା ସମୟରେ ପ୍ରଭୁ ମହାଦେବ ବିଷ ପାନ
ହଁ।
ବିଷ ପାନ କରିଥିଲେ ବିଷ।
କରିଥିଲେ।
ହଇ ଗୋ।
ଏନ୍ତା ନଶା ହେଇଯାଇଥିଲା ଯେ ରାତ୍ରି ପର୍ଯ୍ୟନ୍ତ 33 କୋଟି ଦେବତା ଜଗର ବସିକରି ଶିବଙ୍କର ମୁଣ୍ଡରେ ପାଣି ଛାପୁଥିଲେ।
ହଁ।
ସେଟା ସବୁ ରାତ୍ରି, ସେ ରାତ୍ରିରେ ଦେବତାମାନେ ଚେତିଥିଲେ ବୋଲିକରି ଆମେ ତାକୁ ଶିବରାତ୍ରି ବୋଲିକରି ପାଳନ କରୁ।
ତଥାପି ନେଇ ଚେତୁଥି ଯେ ସ୍ୱର୍ଗନୁ ଜହ୍ନ କାଣିଲାରୁ ଶିବଙ୍କର
ହଁ ହଁ।
ଚନ୍ଦ୍ର ବେଲେ ଥଣ୍ଡା କିନି।
ମଥାରେ ରଖିଦେଲେ।
ହଇ।
ହଁ,
ଏକ थाली में दो अंडा, एक गरम एक ठंडा।
ଏକ ଥଣ୍ଡା।
ଏକ ଗରମ ବେଲେ ଏଇଟା ପୃଥିବୀଟା ଗୋଟେ ହେଲା ଥାଲି, ଆଉ ଦୁଇଟା ଅଣ୍ଡାର ଅର୍ଥ ହେଲା ଗୋଟେ ହେଲା ସୂର୍ଯ୍ୟ, ଗୋଟେ ହେଲା ଚନ୍ଦ୍ର, ଗୋଟେ ତେଜ ଆଉ ଗୋଟେ ଶାନ୍ତି।
ହଁ। ଚନ୍ଦ୍ର। ହଁ।
ଚନ୍ଦ୍ରକୁ ମୁଣ୍ଡରେ ରଖି ଦେଖିଲେ କାମ ନେଇ ଦେଲା, ଗଙ୍ଗାକୁ ରଖି ଦେଖିଲେ କାମ ନେଇ ଦେଲା।
ହଇ ଗୋ। ହଁ।
ତ ସେଇ ସମୟରେ ସବୁ ଦେବାଦେବୀ ପାଣି ଢାଲୁଥିଲେ ରାତ୍ରି ସମୟରେ, ସେଟାକେ ଶିବରାତ୍ରି ବୋଲିକରି ପାଳନ କଲା।
ହଁ ହଁ।
ଶୀତଳ ଷଷ୍ଠୀ ଶିବ ବିବାହର କଥା ତ କହିଦେଲି, କିନ୍ତୁ କେନ୍ ମନ୍ଦିରରେ ଶିବ ପାର୍ବତୀ ବିବାହ କରିଥିଲେ?
ହଇ। କେନ୍ ମନ୍ଦିରରେ?
ଏଟା ତ मेरे को मैरिज नहीं पुता।
ତ୍ରିଯୋଗୀ ନାରାୟଣ ମନ୍ଦିର।
ହଁ।
ବୋଇଲେ ନାରାୟଣ ଅର୍ଥ ହେଲା ଭଗବାନ ବିଷ୍ଣୁ, ତ୍ରିଯୋଗୀ ବୋଇଲେ ତିନିଟା ମୂର୍ତ୍ତି ଥିଲା।
ହଇ। ହଁ।
ତ୍ରିଯୋଗୀ ନାରାୟଣ ମନ୍ଦିରରେ ତାଙ୍କର ବିବାହ
ବିବାହ
ହଁ ହଁ।
କାର୍ଯ୍ୟଟା ହେଇଥିଲା। ଶିବ ବିହାର କଥା ତ କହିଦେଇଛେ ନା, ଖାଲି ନାଁ ଗୋଟେ ଗୋଟେ କହିଦେବାର ଥିଲା।
ହଇ।
ଆଉ ଚନ୍ଦ୍ରସେନା କୃଷ୍ଣ ଏକୋଇଶିଆରେ କାଣା ନେଇଥିଲେ ସେଟା ତ ପୁରାଣରେ ଉଲ୍ଲେଖ ନାହିଁ। ଚନ୍ଦ୍ରସେନା ଷ୍ଟୋରି କେବଳ ଏଡ଼େ ଖନ ଅଛି ହରିବଂଶରେ। ଖାଲି ଚନ୍ଦ୍ରସେନା ଗଗଷ୍ଟକେ ଯାଏସନ୍, ଘରକେ ଆସନ୍, ଆଉ ତାଙ୍କର ବିଶେଷ ବହୁତ ଷ୍ଟୋରି ନେଇନ।
ହଁ।
ରାଧାକୃଷ୍ଣଙ୍କର ଷ୍ଟୋରି ଯହ।
ହଇ।
ଉତ୍ତର ଦିଗ।
ବେଟା।
କେନେ ମୁଇଁ ଭକୁଆ?
ହଁ।
ଇଟା କାହାର ପାର ବଜଉଛେ?
ଆରୁ
ଇଟା ପରେ ତମର ପାର ହୋ।
ତ କହେ ମୋର ବାର ବଜା ବୋଲଛେ କେ?
କେନ୍ ପାର ସେ?
ଆରେ ବାବୁ, ମୁଇଁ ତ ଅବଧାନୀ ଆସୁଛେ।
କେ ଧାନି?
ଅବଧାନୀ।
ଯେ?
ଯେ ଅବଧାନୀ ବାଟେ ବାଜବା ବୋଲଛେ।
କେନ୍ ପାର ବାଜବା?
ଅବଧାନୀ ପାଟିକେ ବାଜବା ବୋଲଛେ।
ଯେ ବାବୁ, ଇଟା କେନ୍ତା ବତରେ ବାଜବା ବୁଆ?
କେନ୍ତା ପତ୍ରେ ବାଜବା? ଆରେ ଘିଲ ଘିଲା ଘିଲା ଘିଲେ ଘିଲା।
ଘେଲ ଘିଲା।
ଆରେ ବୁକା ବୁଝି ଦେଲେ ମୁଣ୍ଡ ଗଲା।
ହଁ।
ଏଟା ବାଜୁଥିବାର କଥା ରେ ବାବୁ।
ଆର୍ ଯଦି ନେଇ ପାରଲା ବେଲେ?
ଆର୍ ଯଦି ନାଇଁ ବାଜି ପାରଲା, ବେଟା ପଇସା ଛିଲ୍ଲା ରେ ବାବୁ।
ହଁ, ଡାଇରେକ୍ଟ ଗିରଲା ବଲ।
ଗିରଲା।
ବାଜବା।
ବାଜବା।
ଏ ଗିରଲା।
କେନ୍ତା କରି ବେଟାକେ ଘିଚି କରି ନାଇଁ ଝାଡ଼ବି?
ଓ ଏ ଗିଚି କରି ଝାଡ଼ବୁ ବୋଲି ତ ମୋର ମା ଗୁଲି ଗୁଲା ଖୁଆଲା ଆର୍ ପଠେଇଥିଲା, ଜର ମାଡ଼େ ପରିଥିନି ଯେ ଘିଚି କରି ନାଇଁ ଝାଡ଼ବି କ୍ୟା ବଲ।
ହଁ, ନେ ରେ ସାଲା ଭକୁଆ, ତୁଇ କାର ବାର ବାଜୁଛୁ ରେ ବେଟା?
ହଁ, ଇଟା ପରେ ତମର ଅବଧାନେ ପାର ବାଜଲା ହୋ।
ତ କହେ ଅବଧାନୀ ବାର ବାଜାବନି କେ?
କେନ୍ ପାର ସେ?
ଆରେ ବାବୁ, ମୁଇଁ ତ ନଡ଼ିଆ ଲୋକ ଆସୁଛେ।
କାର ବୁଆର ଦିନେ ନଡ଼ିଆ ଲୋକ ଦେଖିଛୁ?
ନଡ଼ିଆ ଲୋକ ରେ ଭକୁଆ, ନଡ଼ିଆ ଲୋକ ନା ଗୌର ଲୋକ।
ହଏ। ଓ ଗୋହୁର ଲୋକ।
ଗହୁର ଲୋକ।
ଯେ
ଯେ ଗୌର ଲୋକ ପାଟି ବାଜବା ବୋଲଛେ।
ଇ ଗୋହୁର ଲୋକର ପାର ବଜାଲେ ତମର କ୍ୟା କାମ?
ଆରେ ବାବା, ଆମେ ବାଡ଼ି ଖେଲମୁ ରେ ବେଟା।
କ୍ୟା କରବ?
ବାଡ଼ି ଖେଲମୁ।
ଇ ଦେଶେ ତମକେ ଖେଲନି ମିଲଲା ବୁଆ।
କେନ୍ତା?
ଫୁଟବଲ ଖେଲ ଅଛେ, କ୍ରିକେଟ ଖେଲ ଅଛେ, ଭଲିବଲ ଅଛେ, ବ୍ୟାଡମିଣ୍ଟନ ଅଛେ, କ୍ୟାରମ ଅଛେ, ଲୁଡୁ ଅଛେ।
ଆଚ୍ଛା ଆଚ୍ଛା, ହଏ ହୋ। ହଁ ହଁ, ଆଚ୍ଛା ଆଚ୍ଛା, ହଏ ମାତର। ହଁ ହଁ, ହେଟା ମାନେ ନାଇଁ ଧରେ ବାବୁ।
ଇ ଖେଲ ମନ ନାଇଁ ଜାନ? ଆଚ୍ଛା, ଏବେ ମୋବାଇଲ ଗେମ୍ ମୋର ପିଲା ଛୁଆ ଯେ ଜାନୁଛେ ଗୋ ବୁଆ।
ନାଇଁ ତ। ଆଚ୍ଛା,
ମୋବାଇଲ କେ ବେଟି ନେସି ଗୁଡ଼ତରା କେ ଜେସି ଆର କେଡ଼ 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 କେଡ଼, आगे खतरा है, ये अटैक करो, केड़ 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 केड़।
ହଁ ହଁ
क्या गेम गोटे बोलथिला एटा को?
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହେଟ ନାଇଁ ତ।
PUBG, PUBG. ई गेम नहीं जानो? क्या खेल से सीखिছো?
କେବଳ ବାଡ଼ି ଖେଲ।
क्या खेल?
ବାଡ଼ି ଖେଲ।
ବାଡ଼ି ଖେଲ।
ହଁ।
ଓ ବାଡ଼ି ଖେଲ ବେଲେ ଛୁଆ ବେଲେ ଖେଲୁଥିଲୁ ସେ ଗିଲି ଡଣ୍ଡା ଖେଲ।
ରେ ଗିଲି ଡଣ୍ଡା ନାଇଁ ସେ ଭକୁଆ, ନାଇଁ ସେ।
ଗିଲି ଡଣ୍ଡା ନେ ସେ। ଆଚ୍ଛା, ସେ ବାଡ଼ି ଡେଗନ।
ବାଡ଼ି ଲାଗନା ସେ ବେଟା।
ଆଚ୍ଛା, ସେ ଡାଙ୍ଗ ଭୂଷଣ ଖେଲ।
ତୋକେ ହେ ଡାଙ୍ଗ ହୁସା ଖେଲେ କଥା ନାଇଁ କହବା।
ତୋର ବୁଆର ମୁଢି ଖେଲ ସେ ଅଛି।
ବାଡ଼ି ଖେଳ ବାନା ଅଛି।
କେନା?
ବାନା ଅଛି ବାବୁ।
କେନ୍ତା ହେସି? ହଁ,
ଆମର ଯଦି ବୀର ଯଦି ମାର କରିଛେ আর ଠେଙ୍ଗା ଯଦି ବାହାରିଛେ, ତୋର ତୋର ଛେକି ତ ଭଲ ରେ ବାବୁ।
କରିଛେ, ବାହାରିଛେ। ଓଏ ବୁଆ।
আর ଯଦି ଛେକି ନାଇଁ ପାରଲୁ, ବମ୍ବ ଜୋରେ ବାଜି ଯାଇଛେ, ଆରେ ଫାଟି କରି କିରାନ ବେଟା।
ହଁ, ବୋଇଲେ ତମର ବୀରଟେ ଅଛେ, ମାର ଫେର କରସି।
ବୀରଟେ ଅଛେ କରସି।
ଯେଇଟା କେନ୍ ମହକା କରସି ଛିନା ହେଲେ ଠିକ ରାତିର 12, 1, 2 ଇ ବେଲେ କରସି କେନ୍?
ହେଇ ଶଲା ଭକୁଆ, ରାତିର 12 ବଜେ ନାଇଁ କରେ କି ସକାଳ ପରେ ନାଇଁ କରେ ବାବୁ, ପାଟକେ ଥରେ ମାର କରସି।
ହଁ, କେନ୍ ମହକା କରସି? ହେଲେ କେତେ ବର୍ଷ ହେଲେ ଗୋଟେ ପାଠ ହେସି?
କେତେ ବର୍ଷର ପାଠ ଅଛି? ଆରେ ବାବୁ, ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ଜାଣ ପାଠ ହେଲା ବୋଲିକରି,
ବର୍ଷ ବର୍ଷ 40 ବର୍ଷ ହେଲେ ଜାଣ ଯେ ଗୋଟେ ପାଠ ହେଲା ବୋଲେ।
ଗୋଟେ ପାଠ ହେଲା ବୋଲିକରି ବୀର ମାର କରସି, ବାଡ଼ି ବାହାର କରସୁଁ, ଖେଲସୁଁ।
ତେନକେ ତମର ବୀର ମାର କରସି, ତେନକେ ତମେ ବାଡ଼ି ବାହାର କରସ, ବାଡ଼ି ଫେର ଖେଲସ। ପ୍ରକୃତେ ଗୋହୁର ଲୋକ, ପ୍ରକୃତେ ଗୋହୁର ଲୋକ ବୋଇଲେ ବାଡ଼ି ତ ବାହାର କରସ, ବାଡ଼ି ଫେର ଖେଲସ ଯେ ବାବୁ ସର୍ବପ୍ରଥମରେ କେନ୍ ପାର ବାସି ନେଇ ଜାନ?
ପ୍ରକୃତେ। ହଁ ହଁ, ହୟ ହୋ। ହୋ ମାତର। ଆଚ୍ଛା, କେନ୍ ବାର ବାଜବା ଆରୁ?
ପହଲା ବାଜବା ଖୋଲ ସମେନ, ତେନକେ ବାଜବା ବାଡ଼ି ଖେଲେନ, ତେନକେ ବାଜବା ବାଡ଼ି ଡେରେନ, ତେନକେ ଦେବୀ ଦେବତା ପାର ବାଜି କରି ବାଡ଼ିକେ ଶାନ୍ତି କରସନ୍।
ଆଚ୍ଛା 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 ଆଚ୍ଛା, ହଁ ହଁ, ହୟ ହୋ। ଆଚ୍ଛା ଆଚ୍ଛା, ହଁ ହଁ,
ବାଡ଼ିକେ ଶାନ୍ତି କଲାର ବାଦରେ ତାର ପଛେ 5-10 ମିନିଟ୍ ରେଷ୍ଟ ନେସନ୍।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ପଛେ ଅନଲିମିଟେଡ ଘର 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 ଜୁହାରନ୍ ଯାସନ୍।
ହଁ ହଁ।
ଆମର ସାଇଡ୍ କେ ସେ ପ୍ରକାର same to same,
ବାବୁ, ଆମର ବାଡ଼ି ବି ସେ ପ୍ରକାର ହେବରେ ବେଟା, same to same ହେବା।
same to same ହବା ବେଲେ ମୋର ଢୋଲ ଡାକବା ହୋ।
ରେ କେନ୍ତା ବତରେ ହେବା, କେନ୍ତା ବତରେ ହେବା?
କେନ୍ତା ବତରେ ଡାକବା? ଯେତେବେଲେ ଗାମୁରସାକେ ବାଡ଼ି ନେଇ ଆସି ହେ ମହକାକେ ଢୋଲ ଡାକୁଥିସି।
ଆଚ୍ଛା ଆଚ୍ଛା ଆଚ୍ଛା, କେମନ ହେବା?
ଏ ଆଡ଼ ଗିଚି ଟାଡ଼ ଗିଚି ଆଡ଼ ଗିଚି ଟାଡ଼ ଗିଚି ଆଡ଼ ଗିଚି ଟାଡ଼ ଗିଚା ଆଡ଼ ଗିଚି ଗ୍ରାମ ଇନ୍ଦ୍ରିଗଡ଼ା ଗିନ୍ଦ୍ରିଗଡ଼ା ଗିନା ଇନ୍ଦ୍ରି ଗିନା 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 ଗ୍ରାମ ଖିଚକିଚା ଗ୍ରାମ ଖିଚକିଚା ଗ୍ରାମ ଖିଚକିଚା ଗ୍ରାମ। ଇଟା ହେଲା ଖୋଲ ସମୟ।
ତାର ଖୋଲ ସାମାନ।
ଆରେ ଛୋଟ ବାଡ଼ି ନେ ଧରିଛ ହେତାର ପାର ଅଲ
ଆଚ୍ଛା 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 ଆଚ୍ଛା, ହଟା କାନ୍ତା ବାଜ ଭାଇ।
ଗ୍ରାମ ଗିଣକି ଗିଣା ଗୋ ଗିଣ ଗିଣା ଗିଣା।
ତୋକେ ତମରେ ବେଟା ପୋହର ବଲବା।
ପୂଜା ଚାଲୁଛେ, ପୂଜା ସରଲେ ଏଟା ତ 7 ତାରିଖ ଭୋଜି ହେବା ବୋଲି କରି କୁହା ହେଇଛେ ନା।
ପୂଜା ସରଲେ ରେ ବାବୁ, ସରଲେ।
ହଁ, ବାଜବା।
ଆଚ୍ଛା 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 ଆଚ୍ଛା, ବାଜ ଭାଇ।
ଏ।
ଆରେ ବାବୁ, ତୋକେ ଟେନସନ ଫ୍ରି ବାଟେ ବଜାବନି।
କେ ଫିରି?
Tension free.
ମୋର ଗୁରୁ ମକେ ସବୁ ପାର ଶିଖାଲା ବୁଆ।
ଆଚ୍ଛା।
ଇ ଫିରି ବାଦ୍ୟ ଗୋଟେ କେନ୍ତା ଯେ ନି ଶିଖି ପାରଲା।
ହଁ।
କେନ୍ତା କଲେ ଟେନସନ ଫ୍ରି ହେସି।
ଆଚ୍ଛା।
କେନ୍ ମହକା କେ ଫ୍ରି ହେସି।
ହଁ।
କେନ୍ତା କଲେ ରି ହେସି।
ଆଚ୍ଛା।
ହେଟା ଟିକେ ବତେଇ ଦେ।
ବେଲେ ବତାରି ପଡ଼ବା।
ବତାଲେ ବାଜବା।
ହେଲେ ବତାରି ବାଜବା।
ବତାଲେ ବାଜବା।
ବାବୁ, ଆମେ ଯେତେ ଆର୍ ଧରେ ଯଦି ଲେତେ ଘରେ ଦିହି ଯାଉଛୁ।
ବାବୁ ନାନୀ ବୁଝ ହକ୍ସି। ବାକି କଥା ଛାଣ।
ଆଚ୍ଛା। ହେନ୍ତି ହେ ବାବୁ। ଆରେ ତାରେ ନାରେ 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 ନା, ତାରେ ନାରେ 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 ନା, ତାରେ ନାରେ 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 ନା। ବାଜି ଦିଅ ଚନା ରେ ବାବୁ ହେ ବାତନା ଘନା, ବାଜି ଦିଅ ଚନା ରେ ବାବୁ ହେ ବାତନା ଘନା। ବାବୁ, ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା। ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା। ରୁଣୁ ଜଣୁ ବାଜୁ ଅଛେ ହୋ, ରୁଣୁ ଜଣୁ ବାଜୁ ଅଛେ ପାଦେ ନୂପୁର ରାଧାନାଥ ଚନ୍ଦ୍ରସେନା, ମୁଇଁ ହେନି ବାହାର ରାଧାନାଥ ଚନ୍ଦ୍ରସେନା। ଅଣ୍ଟାରେ ଘୁଙ୍ଗୁର ନାଦ ଶୁଭଇ ଜଣେ ଶବଦ, ଶୁଭଇ ଜଣେ ଶବଦ।
ଏ
ଆର୍ କେନ୍ତା ଅଛି?
ଆର୍ କେନ୍ତା ଅଛି?
ଏ ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ, ମୋর ମାରି ଉପରେ ନାହିଁ ମନ। ବାବୁ, ଓ ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ ଖାଇବାର ସାର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା।
ଓହୋ।
ଆରେ ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ।
ଏ
ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ ଖାଇବାର ସାର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା। ଆରେ ତିରି ପୁରୁଷଙ୍କର ଗେଲ କାଟିଦେଲେ ଚକ୍ରଧର। ଆରେ ସୀତା ମନେ ପାଞ୍ଚିବାରୁ, ସୀତା ମନେ ପାଞ୍ଚିବାରୁ, ଆରେ ନପୁଂସକ ମୋର ରେ ରାଧାର ଘଇତା ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା।
ଓ।
ହେଲେ ମକେ ଗୋଟେ କାମ କରବାର ପଡ଼ବାର ବେଟା।
କେ କାମ?
ଆୟ।
କେ କାମ?
ହେଲେ ମୁଇଁ ଟିକେ ପରିଚୟ ପତ୍ର ତମକେ ବୋଲସି।
ପରିଚୟ ପତ୍ର?
ହଁ।
ହଁ, ଦିଆଯାଉ, ଦିଆଯାଉ।
ହେ ଦବାର ପଡ଼ବା।
ଦେବାର ପଡ଼ସି।
ଏ ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, ଗୁରୁ ଚରଣେ କଲି ନମସ୍କାର।
ଆଚ୍ଛା।
ଏ ଫକୀର ନାୟକ ବଲି ଗୁରୁ ମୋହର, ଏ ଫକୀର ନାୟକ ବଲି ଗୁରୁ ମୋହର, ଚିନ୍ଦାଗୁଡ଼ା ତାଙ୍କର ଘର। ଆରେ ପଶ୍ଚିମଗୁଡ଼ା ଥାନା ଖରିଆର।
ରେ ନୂଆପଡ଼ା ଜିଲ୍ଲା ତାଙ୍କର।
ଓ ବୋଲେ ଇହାଦେ ତମ ନିଜରଟା।
ହେଲେ ଗୁରୁ ପରିଚୟ ଗଲା, ଏବେ ସେଟା ନିଜରଟା।
ହଁ,
ଏ ଗୁରୁ ପରିଚୟ ଦେଲି ବୁଝାଇ, ଶିଷ୍ୟ ପରିଚୟ ଦେଉଛି କହି।
ଆହା, ଶିଷ୍ୟ ପରିଚୟ ଦେଉଛି କହି ହୋ।
ହେ ବିକ୍ରମ ବିଶି ବୋଲି ନାମ ମୋହର,
ଆହା, ବିକ୍ରମ ବିଶି ବୋଲି ନାମ ତୋହର।
ହେ ବିକ୍ରମ ବିଶି ବୋଲି ନାମ ମୋହର, ଚିନ୍ଦାଗୁଡ଼ା ମୋହର ଘର। ଆରେ ପୋଷ୍ଟ ଚିନ୍ଦାଗୁଡ଼ା, ଥାନା ଖରିଆର। ସୁଜ୍ଞାନ ରେ ନୂଆପଡ଼ା ଜିଲ୍ଲା ମୋହର।
ଓ
ହେଲେ ପରିଚୟ ପତ୍ର ତ ଗଲା,
ବୋଲେ ଇହାଦେ ତମର ଏଲା ଗଲା କଥା।
ଏବେ ସାଲା ଆଇଲା ଗଲା କଥା।
ହୋ,
ଆରେ ମୁଇଁ ଭେଣ୍ଡିଆ ହେଲେ ଚାଲି ଗୋପର ଖୁଲି ହଲି ଝୁଲି।
ହଲି ଝୁଲି।
ଆରେ ମୁଇଁ ଭେଣ୍ଡିଆ ହେଲେ ଚାଲି ଗୋପର ଖୁଲି ହଲି ଝୁଲି।
ହୋ ହୋ,
ଆରେ ଦହି ଗରସ୍ତେ ମୁଇଁ ଭେଣ୍ଡିଆ ସବକେ କସି ଖୁଲି।
ଆଚ୍ଛା ଆଚ୍ଛା।
ଆରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଡର ନାହିଁ ମୋର କାହାକେ।
ଓହୋ,
କେ ନ ଚିହ୍ନ ରେ ଗୌର ପିଲାକେ, କେ ନ ଚିହ୍ନ ରେ ଗୌର ପିଲାକେ। ଏ ହାରେ ଜୀବନ, ଏ ଗେଚରତି ମନ, ଏ ଘରର କୁଟୁମ୍ବ ବାଟମ ଛାଡ଼ି ବାହାରେ କାଟୁ ଦିନ। ଆରେ ଘିତି ଖାଇ କରତେ ଅଛି ରେ ବାବୁ, ସୁଖ ମିଲେ କାହାକେ। କେ ନ ଚିହ୍ନ ରେ ଗୌର ପିଲାକେ, କେ ନ ଚିହ୍ନ ରେ। ବାବୁ, ହେଲେ ମୁଇଁ ଟିକେ ମୋର ବହନରେ ଡାକି ଦେଖମି କାଁ ବୋଲସି।
ଓ ଡାକି ଦେ, ଡାକି ଦେ, ଡାକି ଦେ।
ଆଁ ହେଲେ ନନୀକେ ଡାକିଲେ ଶୁଣବା ତ?
ଏ ବୁଆ, ତୋର ବୁହାନ ଶୁଣବା କି କେନ୍ତା ଯେ ମୁଇଁ ସବକର ଗ୍ୟାରେଣ୍ଟି ଦି ପାରସି ଗୋ।
ଆଚ୍ଛା, ବେଲେ ନନୀର ଗ୍ୟାରେଣ୍ଟି ଦିନେ ହେବାର ବୋଲ।
ହେ ତୋର ବୁହାନର ମୁଇଁ ନେଇ ଗ୍ୟାରେଣ୍ଟି ନେଇ ନ।
ହେଲେ ଡାକି ଦେଖସି।
ହଁ, ଡାକି ତ ଦେଖ।
ଏ ନନୀ। ଆଚ୍ଛା
ଏ ତୋର ନନିର ନା ଗାଁ ଅଛେ କି ନି?
ବାବୁ, ଆମର ନନୀ ନା ଗଛେ କାନ ସେ ଫିଟିଂ ଫଟା ବେଟା।
ହଁ, ନା କାନେ ହୋ, ନା ଗା ବୋଲୁଛେ। ଏ ନନି ବୋଲୁଛ ଯେ ସଭା ମଧ୍ୟେ କେତେ ନି କେତେ ନନି, କେନ୍ ନନି ନେ କେ ଆ ଦେ ନନି ଗୋଟେ ଟୁଣକେ କାପ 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 କରୁଛେ।
ହୟ ହୋ,
ବସ୍ ପୁତା ତୋକେ ନେ ସେ ବସ୍।
ହୟ ହୋ।
ତାର ବୁହାନ କେ ଡାକୁଛେ।
ହଁ,
ବୋଲେ ତମର ବୁହାନର ନା ଧରି କରି ଖାଇ ଡାକ।
ତେବେ ଶୁଣବା।
ତେବେ ଆର ଗୋଟେ କଥା ପୁତା, ଶୁଣବାଇ କେନ୍ତା ଯେ ତୋର ନନି ବି ତ ଅଲସେନଟା କିନି ଶୋଇ ବି ଥିବା ହୋ।
ହଁ ହଁ, ଆଚ୍ଛା, ହେଲେ ନନୀ ଶୋଇଥିବା, ମୁଁ ଟିକେ ଉଠେଇ ଦେଖସି।
ହଁ, ଉଠେ ଦେଖ, ଉଠେ ଦେଖ।
ହେଲେ ଉଠାଲେ ଉଠବା ତ?
ଉଠବା ନି ଉଠବା ହାଟା ତ କ୍ୟା ଗ୍ୟାରେଣ୍ଟି କହ।
ଆଁ ଏ ଉଠ ରାଧେ କୁଟିଲା, ଏ ଗଗଷ୍ଟରୁ ଚନ୍ଦ୍ରସେନ ବୀର ଶିଲାରେ। ଉଠ ରାଧେ କୁଟିଲା, ଉଠରେ ମନ ବଚଇଲା, ରଥ ଭରି ରସ କମଲା। ତତେ ଡାକି ଡାକି ଗୋ ରାଧେ, ରାତି ଠାରୁ ସକାଳ ପାଇଲା। ଆଣିଥିବା ଗୋରଧ ଭାର ଆମିଲ ହେଲା ରେ, ଉଠ ରାଧେ କୁଟିଲା। ମନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା।
ଏ ବୁଆ, ଭଲ ନାଟେ ଧରି କରି ଡାକ ହଉ।
ତେବେ ତ ଶୁଣବା।
ଓ ଆରେ ହେନ୍ତା ନନି ମନି ବୋଇଲେ ନେ ଶୁନେ।
ନା ତ ନାଇଁ ଶୁନେ।
ନେ ଶୁନେ।
ହେଲେ ରାଖି ଦେଖସି।
ଡାକି ଦେ।
ଏ ନାନୀ ପୁଚପୁଚି।
ନେ ହୋ।
ହଁ।
ହେ ତୋର ବୁହେନ ଦିଶୁଛେ କେଡ଼େ ସୁନ୍ଦର।
ଆଚ୍ଛା।
ଦେଶେ ନା ନି ମିଲଲା ଯେ ନନି ଖୁଚମୁଚି ଖଟମଚୁଆ ବୋଲୁଛି।
ନେ ରେ ଭକୁଆ।
କୁଚକୁଚି ମୁଚମୁଚି କେ ଛାଡ଼, ଆର ଭଲ ନାଟେ ଧରି କରି ଡାକ ଯେ ଯେନ୍ତା ଘାୟକେ ଶୁଣି ପାରବା।
ବୋଲେ ଝା କରି ଫିକି ହବା ବୋଲ।
ଓଇ।
ଏ ସୁରରାନୀ।
ବାହାର ଭିତରେ କେତେ
ବାବୁ, ସୁରୁ ନନି ନାଇଁ କି ବନ ନନି ନାଇଁ। କେନ୍ତା ବୋଲେ ସେଟା ହର ବଡ଼ ବାବୁ।
ସୁରୁ ନେ କି ତୋର ମିତ ନେଇ।
ଆয় ହେଲେ ଆର୍ଥ ଡାକି ଦେସି।
ଡାକି ଦେ, ଡାକି ଦେ।
ଏ ନାନୀ କିଆ।
କିଆ ନେ କି ମିଆ।
ଇ ଗାଁର ପିଲା ଛାଣି କରି ଗୋ ଦାଦା, ତତେ ହେମି ବିହା।
ତୋର ବିହା ବରପନ ଛାଡ଼, ତୋର ଦାଦା ଡାକୁଛେ, ଜଲଦି କରିଆ। କାଟେ ଝାଡୁଛି। ଖାଲି ବିହା ହବା।
ହଇ ଗୋ ଦାଦା।
ଓ କାଲି ରେ ବୁହାନ।
ମା, କେତେବେଳେ ଆସିଲି ଗୋ?
ବୁଢାର କେତେ ବଜେ ଆସନ? 2:30 ବଜେ ଆସନ।
ସତେ କେ?
ହଁ।
ତାହେଲେ ମୁଁ ତତେ ଜୁହାର ଗୋଟେ କରୁଛି।
ଆରେ ଜୁହାରଟା କରିଛୁ ବୋଲେ ଭଲେ ତା କଲେ ତା ନୂଆ ବନ୍ଧର କଇଁ ବାବୁ ହୋ କି ନନି ଆମକେ ବାପା ବୋଲବା ପାଇଁ। ହଁ।
ଯେ କାଇଁ ହେଲା ଡାକୁଥିଲି ଗୋ?
ହେଲେ ନାନୀ।
ହଁ।
ନାନୀ।
ଓ।
ମୋର କଥା ଟିକେ ଶୁନ ପୁତା।
କାଇଁ କଥା ଗୋ?
ତୋର ବହକେ ଟିକେ ଡାକି ଦେ, ମୋର କାମ ଅଛି।
ମୋର ବୋହୂକେ ଡାକମି?
ହଁ।
ସତେ?
ହଁ।
ଆଗୋ ବୋହୂ।
ଏ ତୋର ବୋହୂ କେ କୁଲିଆ ଖାଉ।
ହଁ।
ଆରେ ଆମର କେଛ ବାଲା କେ ରଖ ତ ବୁଝରା ପେନ୍ ଢୋକ ଢୋକ ତ ପିଇବା।
ହଁ।
କାଇଁ ହେଲା ଗୋ, ମୋର ବୋହୂ ନାଇଁ ଶୁନଲେ?
ହେଲେ ଭଲ ଟିକେ ରସେ ବସେ ଡାକି ଦେ ନାନୀ ରେ।
ରସେ ବସେ ଡାକମି?
ହଁ।
ସତେ ଗୋ?
ଆରେ।
ହେ କେନେ ଛାଣି ଗଲ, ଛାଣି ଗଲ ହୋ ସୁନା ବୋହୂ ଗୋ ମୋର। ହେ କେନେ ଛାଣି ଗଲ, ଛାଣି ଗଲ ହୋ